କେମିତି କ'ଣ ତମ ନାଁରେ କିଛି ଆସିନି ନାହିଁ? ସରପଞ୍ଚ କେବେ ଆସିଛି କି ନାହିଁ? ସରପଞ୍ଚ କେବେ ଆସିନି? ସରପଞ୍ଚ କେବେ ଆସିକିନି ଦିନେ ପଚାରିନି ଯେ କ'ଣ ହେଇଛି କ'ଣ ନାହିଁ? କେବେ ଦିନେ ପଚାରିନି? ଆଉ କ'ଣ ଭିନ୍ନକ୍ଷମ ମାନେ ତମକୁ ଗୋଟେ ଘର ନିହାତି ମିଳିବା କଥା, ବୁଝିଲେ ନାହିଁ? ଗୋଟେ ଘର ନିହାତି ମିଳିବା କଥା। ଆଉ
ଲାଟ୍ରିନ୍।
ଲାଟ୍ରିନ୍ ଫାଟ୍ରିନ୍ ମିଳିଛି? ତମ ନାଁରେ ପର୍ସନାଲ ମିଳିଛି?
ତମ ନାଁରେ ମିଳିଛି?
ମାନେ ତମ ନାଁରେ ପର୍ସନାଲ ମିଳିଛି କି? ପର୍ସନାଲ ମିଳିଛି ତମ ନାଁରେ? ମିଳିଛି ନାହିଁ? ଘର ନାହିଁ, ଲାଟ୍ରିନ୍ ନାହିଁ। ଏଇଟା ଆମେ କଲେକ୍ଟର ପାଖକୁ ଗୋଟେ ଚିଠି ମାଧ୍ୟମରେ ଜଣେଇବୁ। ସାହାଯ୍ୟ କ'ଣ କରିବେ, ସେ ଫର୍ସ ପକେଇବେ। କାରଣ ଆମ ସରପଞ୍ଚ ତ ଜାଣିଛ କାମକୁ ନାହିଁ। ଆଉ କ'ଣ କରିବା? ହଉ, ଠିକ୍ ଅଛି। କ'ଣ ଯେ ୟା ପରେ ଯେଉଁ ଘର ଆଉ କରୋନା ପାଇଁ ବୋଲି ଭତ୍ତା ହେଇପାରୁନି, ମାନେ ବୟସ ହେଲାନି, 2 ଜଣ ଯାକ ବୁଢ଼ା ବୁଢ଼ୀକି ବୟସ ହେଲାଣି ବହୁତ, ହେଲେ ଭତ୍ତା ହେଇପାରୁନି। ନାଇଁ, ଘର ଖଣ୍ଡେ ବି ହେଇପାରିଲାନି। ପଟ୍ଟା ଅଛି ତ ଜାଗା?
ପଟ୍ଟା ଅଛି। ଶ୍ୱଶୁର ସେତେବେଳେ ଅଫିସ ଘର ଛାଡ଼ିଦେଲା, ସେଠୁ ସେ ଛାଡ଼ିଦେଲା, ଏଠୁ ଆମେ ଛାଡ଼ିଦେଲୁ। ଯେହେତୁ କଲେ ହେଠେ ନହେଲେ ଆମର ପଟ୍ଟା ଜାଗାରେ ଦିଆହେଲେ ଘର।
ହେଲେ ବି ନାହିଁ?
ନାହିଁ, କାରଣ ନାକ ପିଟୁ ନାହାନ୍ତି।
ହଉ, ଠିକ୍ ଅଛି।
रब भी देता है दुआएं ऐसे उस हमदर्द को। दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को। बांट ले सुख दुख को जिसके दिल में ऐसी प्यास हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।